ପ୍ରତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅପେକ୍ଷା କରି ରହିଥାନ୍ତି ବର୍ଷର ଶେଷ ମାସ ଡିସେମ୍ବରକୁ। ଆଉ ଏହି ଡିସେମ୍ବର ମାସର 25 ତାରିଖକୁ ପ୍ରଭୁ ଯୀଶୁଙ୍କର ଜନ୍ମଦିବସକୁ ବଡ଼ଦିନ ଭାବେ ପାଳନ କରାଯାଉଛି। ଏହି ପର୍ବ ପାଳନ କରିବାକୁ ଆଉ କିଛି ଦିନ ବାକି ଥିବାବେଳେ ବ୍ରହ୍ମପୁରରେ ମହାସମାରୋହରେ ପାଳନ କରାଯାଇଛି ଖ୍ରୀଷ୍ଟମାସ ମହୋତ୍ସବ 2016। ସ୍ଥାନୀୟ ପୁରୁଣା ଆମ୍ବ ମାର୍କେଟ ପରିସରରେ ଗତ 3 ଦିନ ଧରି ଏହି ମହୋତ୍ସବ ଆୟୋଜିତ ହୋଇଥିଲା।
ସମସ୍ତେ ବଡ଼ ଆନନ୍ଦିତ ଯେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଏହି ମାସ ପାଳନ କରିବେ ଏବଂ ନୂତନ ବର୍ଷ ମଧ୍ୟ ଆସୁଛି। ତେଣୁକରି ବ୍ରହ୍ମପୁରବାସୀଙ୍କୁ ସମସ୍ତଙ୍କୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ ଅଥବା ନ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହା ଶୁଭ ଦିନ।
ବ୍ରହ୍ମପୁର ସହରରେ 3 ଦିନ ଧରି ଖ୍ରୀଷ୍ଟମାସ ମହୋତ୍ସବ ଯେହେତୁ ବଡଦିନ ପୂର୍ବରୁ ପାଳନ କରାଯାଏ, ତ ଏଠାରେ ସମସ୍ତେ ବାହାରୁ ମଧ୍ୟ ଆସନ୍ତି ଆଉ ଏଠାରେ ପ୍ରଭୁଙ୍କ ବାକ୍ୟ ଶୁଣିବା ସହିତ ପ୍ରଭୁଙ୍କ ଗୀତ ପ୍ରଶଂସା କରିବାର ମଧ୍ୟ ସୁଯୋଗ ମିଳେ ଅନ୍ୟମାନଙ୍କୁ।
ଉଦ୍ଯାପନୀ ସନ୍ଧ୍ୟାରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପଞ୍ଜାବରୁ ଆସିଥିବା ପ୍ରସିଦ୍ଧ ଗାୟକ ଗୋପାଳ ମସି ଏବଂ ତାଙ୍କ ଟିମ୍ଙ୍କର ସଙ୍ଗୀତ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ଏପରିକି ବିହାରରୁ ଆସିଥିବା ଅଗଷ୍ଟିନ୍ ମଞ୍ଚରେ ପ୍ରଭୁଙ୍କ ବାକ୍ୟକୁ ପ୍ରଚାରିତ କରିଥିଲେ। ଏହି ଅବସରରେ ସହର ସମେତ ଆଖପାଖ ଅଞ୍ଚଳର ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମେତ ବିଭିନ୍ନ ଚର୍ଚ୍ଚର କର୍ମକର୍ତ୍ତାମାନେ ଏହି ମହୋତ୍ସବରେ ଉପସ୍ଥିତ ଥିଲେ।
ଖୁବ ସୁନ୍ଦର ଭାବରେ ଚାଲିଛି। ଆଉ ଏଇଟା ତ ଅଷ୍ଟମ ବର୍ଷ ହେଇଗଲାଣି ଏଇ ମହୋତ୍ସବ ହେଇ। ଆଉ ପ୍ରକୃତରେ ଏଇଟା ଆମର ବ୍ରହ୍ମପୁରର ଖ୍ରୀଷ୍ଟିଆନ କମ୍ୟୁନିଟି ମାନଙ୍କ ପାଇଁ ଏଇଟା ଗୋଟେ ପ୍ରକୃତରେ ଆମର ଗୋଟେ ଖ୍ରୀଷ୍ଟମାସ ଉତ୍ସବ ଆମକୁ ପାଳନ କଲା ଭଳି ଲାଗେ।
ଏହି ଯେଉଁ ପ୍ରତିବର୍ଷ ଆମମାନଙ୍କର ଏହା ଆୟୋଜନ କରାହୁଏ ଖ୍ରୀଷ୍ଟମାସ ମହୋତ୍ସବ, ଏବଂ ତା ଦ୍ୱାରା ଆମେ ବହୁତ ଆଶୀର୍ବାଦ ପାଇକି ଯାଉ ଏବଂ ଆମମାନଙ୍କ ଜୀବନରେ ତାହା କାର୍ଯ୍ୟ କରେ। ବାହାରୁ ଲୋକମାନେ ଆସନ୍ତି, ଅନ୍ୟ ଧର୍ମର ଲୋକମାନେ ବି ଆସନ୍ତି।
ବଡ଼ଦିନ ପୂର୍ବରୁ ଖ୍ରୀଷ୍ଟମାସ ମହୋତ୍ସବ ମହାସମାରୋହରେ ପାଳନ ହୋଇଥିବା ବେଳେ ସହରରେ ଥିବା ବିଭିନ୍ନ ସ୍ଥାନରେ ବହୁ ପୂର୍ବରୁ ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀରା ଚିଚିଙ୍କ ରିପୋର୍ଟ, MBC news.